ଆଗକୁ ଯିବାକୁ ଏଇ ଆୱାର୍ଡ କେମିତି ପ୍ରେରିତ କଲା?
ଆଗରୁ ଅଭିମନ୍ୟୁ ଭାଇ ଦାସ ଥିଲେ, ଅଭିମନ୍ୟୁ, ତାପରେ ଅଭିମନ୍ୟୁ ଭାଇ ଆସିଲେ, ସେଇଠୁ ଗୋଟେ ନାଁ ଚେଞ୍ଜ ହେଲା ଶବର ଶେଷ ସାଥୀ।
ଏମିତି ଗୋଟେ ଚିନ୍ତାଧାରା ସାଧାରଣ ଲୋକ ମନରେ ଆସିବା ଆଜିକାଲି ସ୍ୱାର୍ଥପର ଦୁନିଆରେ ଭାରି କଷ୍ଟ। ଆପଣଙ୍କ ମନରେ ଏଇଟା କେମିତି ଆସିଲା?
କିଏ ପଇସା ପାଇ ନାହିଁ, ଯାଇପାରୁନାହାନ୍ତି, କିଏ ଖାଇବା ପାଉନାହାନ୍ତି, କିନ୍ତୁ ବହୁତ ଜିନିଷ ଦେଖି ମନ ଇଚ୍ଛା କଲା। ଆମେ ସେଇ ସମୟ ଡିସାଇଡ଼୍ କଲୁ ଯେ ଆମେ କିଛି ଗରିବକୁ, ବାପାଙ୍କର ମୋର, ଯେ ଆମେ କିଛି ମାସକୁ ଯେତିକି ଇନକମ୍ ହେବ 2000 ଟଙ୍କା ଆମେ ଗୋଟେ ଗରିବ ଲୋକକୁ ଦେବା।
ସଫଳତାର ପରିଭାଷା କ'ଣ ଆପଣଙ୍କ ମତରେ? ସଫଳତା କହିଲେ କ'ଣ ବୁଝନ୍ତି ଜୀବନ କ୍ଷେତ୍ରରେ?
ଇଏ ଗୋଟେ ଜିନିଷ ମୁଁ ବେଶ ସବୁବେଳେ ପାଇଁ ଶ୍ରେୟ ଦିଏ ଭଗବାନଙ୍କୁ, ଯେ ସେଇ ଭଗବାନଙ୍କ ଆଶୀର୍ବାଦରୁ ଆମକୁ ଆଜି ଗୋଟେ ପରିଚୟ ମିଳିଛି, ଯେ ତାଙ୍କୁ ହିଁ ତାଙ୍କର ସବୁ ଶ୍ରେୟ ଦେବାକୁ ଚାହେଁ।
କ୍ୟାନ୍ସର ୱାର୍ଡ କଥା କହିଲେ ଲୋକ ସାଧାରଣତଃ ଭୟ କରନ୍ତି, କାଳେ କ'ଣ ଇନଫେକ୍ସନ୍ ହେଇଯିବ, କ'ଣ ହେଇଯିବ, ଇଏ ଭୟ ଲୋକଙ୍କ ମନରେ ଥାଏ। ଆପଣଙ୍କୁ ଭୟ ଲାଗେନି ଯେତେବେଳେ ଆପଣ ସେବା କରୁଛନ୍ତି?
ମୁଁ ସବୁବେଳେ ପାଇଁ ତାଙ୍କୁ ଭଲ ପାଏ। ରୋଗକୁ ଗୋଟେ ଲୋକ ଅସୁବିଧାରେ ଆସି ସେ ଯେତେବେଳେ ଯାହା ହଉ ଥାଉ, ମୁଁ ସେ ସେବାଟାକୁ ବହୁତ ଭଲ ପାଏ।
କି ଯେତେବେଳେ ପ୍ରଶଂସା ମିଳିଥିବ ପ୍ରଥମେ, ବାহ ଅଭିମନ୍ୟୁ ବଢ଼ିଆ କାମ, ସେତେବେଳେ କେମିତି ଲାଗିଥିଲା ପ୍ରଥମେ ଯେତେବେଳେ ପ୍ରଶଂସା ପାଇ?
ସେତେବେଳେ ବହୁତ ଭଲ ଲାଗିଥିଲା।
ସମାଜ ସେବାରେ ଧନ ବଡ଼ ନା ମନ ବଡ଼ ଅଭିମନ୍ୟୁ ବାବୁ?
ଯଦି କୌଣସି ସେବା ପାଇଁ ଧନର କୌଣସି ଆବଶ୍ୟକତା ନାହିଁ, ଯଦି ଆପଣଙ୍କର ଇଚ୍ଛା ଥିବ।
ଯେତେବେଳେ ଗୋଟେ ରୋଗିଣା ବାପା ମାଆକୁ ପିଲାମାନେ ଛାଡ଼ି ଦେଇ ପଳାନ୍ତି, ସେତେବେଳେ ଆପଣ କେମିତି ଅନୁଭବ କରନ୍ତି ସେ ସ୍ଥାନରେ?
ସମାଜ ଏତେ ଟିକେ ତଳକୁ ତଳ ତଳକୁ ତଳ ଆସିଗଲାଣି, ବାପା ମାଆଙ୍କୁ ଯେ ସେତିକି ସେ ବୁଝିବା ଶକ୍ତି ନାହିଁ ଯେ ବାପା ମାଆଙ୍କୁ ବୁଝେଇକି ନେବା ପାଇଁ।
ସେବା ଭିତରେ ଶଙ୍ଖା ସିନ୍ଦୁର ବି ମାଗିଛନ୍ତି।
ସେ ମାଗିଛନ୍ତି। ଯେଉଁଦିନ ହିଁ ଦେଲି, ସେ ଦେଲା ପରେ ଡେଥ୍ ହେଲା।
ଗୋଟେ ପଟେ ସମାଜ ସେବା, ଗୋଟେ ପଟେ ପରିବାର, କେମିତି ସମତୁଲ କରି ଆପଣ ଚାଲନ୍ତି ରାସ୍ତା?
ମୋ ପରିବାର ପାଇଁ ମୋ ଭାଇ ଅଛି, ବନ୍ଧୁ ଅଛି, ସାନ ଭାଇମାନେ ଅଛନ୍ତି, କିନ୍ତୁ ସେ ଲୋକ ପାଖକୁ ନ ଗଲେ କିଏ ଆସିବ?
ଯଦି ଆଜି ଅଭିମନ୍ୟୁ ଦାସ ସେବା ନ କରୁଥାନ୍ତେ, ସମାଜ ସେବା ନ କରୁଥାନ୍ତେ, ଏବେ କ'ଣ କରୁଥାନ୍ତେ ଆଜି?
ମୁଁ ଆଜି ଗୋଟେ ସେଇ ବହି ବନ୍ଧାଳି ହେଇକି ରହିଥାନ୍ତି।